ଦେଖେ ଏ ବୋଉ, ଆ ଦେଖିବୁ।
ହଇରେ ଧନ, କୋଉଠୁ ଏଗୁଡ଼ାଙ୍କୁ ଆଣିଲୁ? ସେ ଡାକ ପକେଇଲା। ମୁଁ ଘରୁ ଆଇଲା ବେଳକୁ ସେ କଇଁଛ ଘର ପାଖରେ ଆମର ଯୋଉ ଦୁବ ଘାସ ଅଛି, ତାରି ପାଖରେ ଦିଟା ଠେକୁଆ ଛାଡ଼ିଛି। ସେ କି ସୁନ୍ଦର କୁନୁ କୁନୁ ମୁହଁ କରିକି ସବୁ ଖାଉଛନ୍ତି ଲୋ। ଏ ବୋହୂ ଆସିକି ଟିକେ ହାତ ମାରିଦେଲା। ଆଉ ଏଠୁ ତାପରେ ସବୁ ଶୁଣିକିରି ପଳେଇ ଆସିଲେ ଛୁଆ ଯାକ। ଆଉ ଗୋଡ଼ ଦିଟା ଟିକେ ଗୁହ ମୁତ କ'ଣ ଲାଗିଥିଲା ବୋଧେ, ମୁଁ ଟିକେ ଗାମୁଛା ପକେଇ ତାଙ୍କୁ ଧରିଲି। କି ସୁନ୍ଦର ନରମ ତାଙ୍କ ଦିହ। କୋଉ ସାଙ୍ଗ ପରା ତାର ରଖିଥିଲା, ତାଙ୍କରି ଘରୁ ଆଣିଛି। କେତେ କଥା ମନେ ପଡ଼ିଗଲା। ଏବେ ସିନା ବିଜ୍ଞାନ ଯୁଗ ହେଲା, ଆମ ପିଲାମାନେ ଜାଣିଲେ ଜହ୍ନରେ ଯୋଉ ପାହାଡ଼ ପର୍ବତ ଅଛି, ଖାଲ ଢିପ ଅଛି, ତାରି ଛାଇ ପଡ଼ିକି ଏମିତି ଦେଖାଯାଉଛି। ଆମେ ତ ପିଲାଦିନେ ଭାବୁଥିଲୁ ଜହ୍ନ ଦେହରେ ଠେକୁଆର ଚିହ୍ନ। ସେଥିପାଇଁ ଗୋଟେ ଗୀତ ବି ଥିଲା, ଗୋଟେ ଗପ ବି ମୁଁ ଶୁଣିଥିଲି ବୋଧେ ପଶୁପକ୍ଷୀ କାବ୍ୟରେ ଗଡ଼ନାୟକଙ୍କର ଲେଖା ଥିଲା। ସେ କେମିତି ଚନ୍ଦ୍ର ଦେବତା ଆସିଲେ, ତାକୁ ଛଦ୍ମବେଶରେ ଅତିଥି ବେଶରେ ଖାଇବାକୁ ମାଗିଲେ। ଠେକୁଆ କେମିତି ଜଙ୍ଗଲର କାଠ କୁଟା ଏକାଠି କରିକିରି ସେଇ ନିଆଁକୁ ଡେଇଁ ପଡ଼ିବାକୁ ବାହାରିଲା ତାଙ୍କ ଆତିଥ୍ୟ କରିବା ପାଇଁ। ସେତିକି ବେଳେ ସେ ତାକୁ ଆଉ ନିଆଁକୁ ଡେଇଁବାକୁ ଦେଲେନି। କହିଲେ, ତୋ ଆତିଥ୍ୟରେ ମୁଁ ସନ୍ତୁଷ୍ଟ ହେଲି, ତୋତେ ମୋ ଦେହରେ ସ୍ଥାନ ଦେବି। ସେଇ ଦିନଠୁ ଚନ୍ଦ୍ର ଦେହରେ ଶଶାର ଛବି। ଏଇ ଗପଟା ମୁଁ କୋଉଠି ଗୋଟେ ପଢ଼ିଥିଲି, ମୋର ମନେ ପଡ଼ିଗଲା, ପିଲାଙ୍କୁ ବି କହିଲି। ପ୍ରକୃତରେ କୁଆଡ଼େ ସମସ୍ତେ କୁହନ୍ତି ଠେକୁଆର ମାଂସ ଭାରି ନରମ। ହେ ଭଗବାନ, ତା ଦେହଟା ଏଡ଼େ ସୁନ୍ଦର, ତୁଳା ଭଳିଆ, ଏତେ କୋମଳ ନରମ, ତାକୁ ମାରିକିରି ଖାଇବା କଥା ଚିନ୍ତା ବି କରିହେଉନି। କେହି ସଂସାରରେ ତା ମାଂସ ନ ଖାଆନ୍ତୁ। ସେ କେତେ ନିରୀହ ଜୀବଟେ, କେତେ କଅଁଳ ତା ଦେହ। ଆଉ ଗୋଟେ ଗୀତ ବୋଉ ଛୁଆବେଳେ ଆମକୁ ଶୁଣାଏ। ଥିଲା ଏକ ଠେକୁଆ, ନାଁଟି ତାର ଭେକୁଆ, ମୁହଁଟି ତାର ଗୋଜିଆ, କାନ ଛେଳି ଖୋଜିଆ, ବଗଠାରୁ ସେ ଧଳା, ଧଇଲା ତାକୁ କେଳା। ମୋର ସବୁ କଥା ଗୁଡ଼ା ମନେ ପଡ଼ିଯାଉଛି। ମୁଁ ଏତେ ପାଖରୁ କେବେ ଏମିତି ଠେକୁଆ ବି ଦେଖିନଥିଲି। କେଡ଼େ ଧଳା ଦେଖୁନାହାନ୍ତି। ସେଠୁ କ'ଣ କହିଲା? ମୁଣି ଖୋଲି ପୁରାଇ, ଭଲ କରି ଗୁଡ଼ାଇ, ପୁଅ ହାତରେ ଦେଇ କହିଲାକୁ ନେଇ ଦେଇ ଲୁଣ ହଳଦୀ, ତିଅଣ କରିବୁ ଜଲଦି। ସେ ସେଠୁ କ'ଣ ଧରିକି ଆଇଲା, ମୁଁ ମଝିରୁ ଛାଡ଼ି ଦଉଛି କି କ'ଣ, ମୋର ଟିକେ ଟିକେ ମନେ ପଡୁଛି। ଏଠୁ କ'ଣ ପୁଅ କ'ଣ କଲା? ମୁଣିକି ଦେଲା ଖୋଲି, ଠେକୁଆ କଲା ଚଲ, କେଳା ପିଲାଟି ଭଲ। ଏଇ ଗୀତ ମାଧ୍ୟମରେ ଛୋଟ ପିଲାଙ୍କ ହୃଦୟର କାରୁଣ୍ୟଟାକୁ କେଡ଼େ ସୁନ୍ଦର ବର୍ଣ୍ଣନା ହେଇଥିଲା। ବୋଉ ତ ସବୁବେଳେ ଗୀତ ଗାଇକି ଆମକୁ ଶୁଣାଏ। ମୋର ସେ ଗୀତରୁ ଏତିକି ମନେ ଅଛି। ଅଧିକାଂଶ ବୋଉ ଗାଇଥିବା ଗୀତ ମୋର ମନେ ପଡ଼େ, ତାର ଲେଖକ କିଏ କ'ଣ ମନେ ପଡ଼େନି। ମୁଁ ଭାବେ କେତେ ଗୀତ ମନେ ରଖିକି ସେ ଆମକୁ ଶୁଣାଉଥିଲା। ଆଜି ଏ ଯୋଉ ଠେକୁଆ ଦିଟା ପୁଅ କୋଉଠୁ ଆଣିଲା, ଆମ ସାମ୍ନା ଯୋଉ କଇଁଛ ଘର ପାଖରେ ଯୋଉ ଦୁବ ଘାସ ହେଇଥିଲା, ସେଇଠି ତ ସେମାନେ ଖାଉଥିଲେ। ଏ ପିଲାମାନେ ତାଙ୍କ ସାଙ୍ଗେ ଲାଗୁଥିଲେ। ମୁଁ ତାଙ୍କୁ ଏଇସବୁ ଗପ କହିଲି। କହିଲା ପରେ ସେଦିନ ରାତିଟା ବି ତାକୁ ଆମେ ରଖିଲୁ। ସେ ଯୋଉ ଜାଗାଟାରେ ଆଣିଥିଲା ଠେକୁଆ ଦିଟା, ବହୁତ କଞ୍ଜେଷ୍ଟେଡ ଥିଲା ସେ ଜାଗାଟା। ଘରେ ରଖିଲି, ସବୁ ଖାଉଛନ୍ତି, ଗାଜର ଖାଉଛନ୍ତି ଆଉ ବନ୍ଧାକୋବି ଖାଉଛନ୍ତି, କ୍ଷୀର ଭାତ ଦେଲେ ଖାଉଛନ୍ତି, ଦୁବ ଘାସ ତ ଏଇଠି କି ସୁନ୍ଦର ଖାଉଥିଲେ। ହେଲେ ମତେ ପିଲାମାନେ ଆଉ ତାଙ୍କ ପାଖ ଛାଡ଼ି କୁଆଡ଼େ ଗଲେନି। ରାତିରେ ତାଙ୍କୁ ରଖିଲି। ଆମର ରଖିବା ପାଇଁ ସୁବିଧା ନାହିଁ, ବିଲେଇ କାଳେ ତାଙ୍କ ବାସ୍ନାରେ ଆସିବ, ତାଙ୍କ ଦେହରୁ ବି କେମିତି ଗୋଟେ ଅଲଗା ପ୍ରକାର ବାସ୍ନା ବାହାରୁଛି। ତେଣୁ ଆଙ୍କ ପାଇଁ ଗୋଟେ ଘର ବ୍ୟବସ୍ଥା କରିବା ପାଇଁ ଏତେ ଛୋଟ କାମ ପାଇଁ ଏଇନା ହଠାତ୍ କୋଉଠୁ ମିସ୍ତ୍ରୀ ଖୋଜିବା ବି କଷ୍ଟକର। ଏଠି ତ ଏତେ ବଡ଼ ବଡ଼ କୋଠା ବାଡ଼ି ତୋଳା ହେଉଛି, ଏଇ ଠେକୁଆ ଘରଟେ କରିବାକୁ କିଏ ଆସିବ? ଯଦି ଆମର କିଛି ଘର କାମ କି ବଡ଼ କାମ କେତେବେଳେ ହେଲା, ସାଇଡରେ ଗୋଟେ ଠେକୁଆ ଘର କରିଦେଇ ହବ। ସେଇ ସବୁ କଥା ଭାବିକିରି ଆଉ ଏ ପିଲାମାନେ ଯୋଉ ଭଳିଆ ତାଙ୍କୁ ଧ୍ୟାନ କରିକିରି ବସୁଛନ୍ତି, କୁଆଡ଼େ ଯାଉନାହାନ୍ତି, ଏଇସବୁ କଥା ଭାବିକିରି ମୁଁ କହିଲି, ଧନରେ, ଆଉ ଫେରେଇ ଦବା ଏ ଠେକୁଆ। ସେ ପିଲାମାନେ ତ ଭାବୁଛନ୍ତି ବହୁତ ପଶୁପକ୍ଷୀ ଭଲ ପାଉଛି, ଯୁଆଡ଼େ ଯାହା ପାଇଲେ ନେଇ ଆସୁଛନ୍ତି। କିଏ ଠେକୁଆ ଦେଲାଣି, ଆଣିଲାଣି, କିଏ କହୁଛି କ'ଣ। ହେଲେ ବି ମୁଁ ସେ ଠେକୁଆକୁ ଆଜି ଫେରେଇ ଦେବା ପାଇଁ ସିଦ୍ଧାନ୍ତ ନେଲି। ଘରେ ଯେତେବେଳେ ବନ୍ଦ ବାନ୍ଧ ହେଇକି ଥିଲା, ସମସ୍ତେ ତ ଦେଖିଲେ, ନାତୁଣୀଟା ଦେଖିନି, ତାକୁ ଟିକେ ଦେଖା। ସିଏ ଦେଖିକି ମୁହଁକୁ ଯୋଉ ପ୍ରକାର କଲା କହନା। ତାପରେ ପୁଣି ଘରେ ରଖିଦେଲି ଗୋଟେ କାଗଜ ପାରିକିରି। ସେ ରାତିରେ ତାକୁ ପୁଣି ଗାଜର ଫାଜର ଖାଇବାକୁ ଦେଲି, ସେ ସବୁ ଖାଇଲେ। ସକାଳେ କେହି ନଥିଲା ବେଳେ ପୁଅ ହାତରେ ତାଙ୍କୁ ବିଦା କରିଦେଲି। ସେ ଛୁଆ ସବୁ ଆସିକିରି ଏମିତି ମୁହଁ ଶୁକେଇ ଏମିତି ହେଲେ। ମୁଁ କହିଲି, ଦେଖ ଧନ, କିଛି ମନ ଦୁଃଖ କରନା, କୁଣିଆ ଆସିଲେ ରହିଲେ ନାହିଁ, ଫେରିଗଲେ ମନେ ଯାତନା ଦେଇ। ସିଏ ତାଙ୍କର ଗଲେ, ଆମ ମନ ଦୁଃଖ। ଏ ଛୁଆ ଏଇନା ଖାଲି ଜପି ହେବେ ଠେକୁଆ କାହିଁ।